ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିଜନକ ଖବର ଆଣିଲା ଏସ୍ବିଆଇ। ଋଣ ପରିଶୋଧ କରିବାକୁ ମିଳିଲା ଆଉ 2 ବର୍ଷର ଅତିରିକ୍ତ ସମୟ। ଯେଉଁମାନେ ଏସ୍ବିଆଇ ବ୍ୟାଙ୍କରୁ ଋଣ ଆଣିଛନ୍ତି, ସେମାନେ ଏବେ ଋଣ ପରିଶୋଧ କରିବାର ଟେନସନ ଜମା ବି ନିଅନ୍ତୁ ନାହିଁ, କାରଣ ସେମାନଙ୍କ ପାଇଁ ଏବେ ଖୁସି ଖବର ଆଣିଛି ଏସ୍ବିଆଇ। ଯଦି ଆପଣ ଏସ୍ବିଆଇରୁ ଋଣ ଆଣିଛନ୍ତି, ତେବେ ଏବେ ଋଣ ପରିଶୋଧ କରିବା ପାଇଁ ଚିନ୍ତା କରନ୍ତୁନି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକ ସେମାନଙ୍କ ଇଏମ୍ଆଇ ପରିଶୋଧ ପାଇଁ ଏଣିକି ଅତିରିକ୍ତ 2 ବର୍ଷ ସମୟ ପାଇବେ। ମହାମାରୀ କରୋନା ଯୋଗୁଁ ସମସ୍ତଙ୍କ ଜୀବନ ଜୀବିକା ଏବଂ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଏହି ବିପତ୍ତି ସମୟରେ ଏହି ରିହାତି ପାଇପାରିବେ ଏସ୍ବିଆଇ ଉପଭୋକ୍ତା। ଏଥିପାଇଁ 24 ମାସର ମୋରାଟୋରିୟମ ଦିଆଯାଇଛି, ଅର୍ଥାତ୍ ଋଣ ପରିଶୋଧର ସମୟସୀମାକୁ ଆଉ 2 ବର୍ଷ ବୃଦ୍ଧି କରାଯାଇଛି। ତେଣୁ ଆପଣ ନେଇଥିବା ଋଣର ପରିଶୋଧ ଅବଧି ଯାହା ବି ଥିବ, ଏଥିରେ ଆଉ 2 ବର୍ଷ ସମୟ କୋହଳ କରାଯିବ। ଯଦି ମାର୍ଚ୍ଚ 1 ପୂର୍ବରୁ ଆପଣ ଋଣ କରିଥିବେ ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ସୁଝିବାର ଥିବ, ତେବେ ଆପଣ ଚାହିଁଲେ ଏହାକୁ 7 ବର୍ଷରେ ସୁଝିପାରିବେ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 35 ବେସିସ୍ ପଏଣ୍ଟ ଅର୍ଥାତ୍ 0.35% ଅତିରିକ୍ତ ସୁଧ ଆଦାୟ କରିବ। ହେଲେ କରୋନା ମହାମାରୀ ପ୍ରଭାବରେ ଅନେକ ଚାକିରି ହରାଇଥିବା ସହ ଦରମା କାଟର ସମ୍ମୁଖୀନ ହୋଇଥିବାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ରିହାତି ବଡ଼ ଆଶ୍ୱସ୍ତି ହୋଇପାରେ। ଏହି ସେବା ନେବା ପାଇଁ ଆପଣଙ୍କୁ ଚାକିରି ହରାଇଥିବା କିମ୍ବା ଦରମା କାଟ ହୋଇଥିବା ନେଇ ଯଥେଷ୍ଟ ପ୍ରମାଣ ଋଣ କରିଥିବା ବ୍ୟାଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।